ରାଜସ୍ଥାନ ଉପରେ ସଭିଙ୍କ ନଜର। ହଟିବେ ହେଭିୱେଟ୍, ଆସିବେ ନୂଆ ଚେହେରା। ରାଜସ୍ଥାନରେ ଗେମ୍ କରିବ ଭାଜପା। ଦୁଇ ରାଜ୍ୟ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ପରେ ଏବେ ନଜର ରାଜସ୍ଥାନ ଉପରେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଷ୍ଣୁଦେବ ସାୟ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଦ ପାଇଁ ମୋହନ ଯାଦବଙ୍କ ନାମ ବିଜେପି ହାଇକମାଣ୍ଡ ସ୍ଥିର କରିଛନ୍ତି। ଏହି ଦୁଇ ନେତା ନୂଆ ଚେହେରା ହୋଇଥିବା ବେଳେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଗୋଟି ଚାଳନା କରୁଛି। ଏଥିସହିତ ଏହି ଦୁଇ ରାଜ୍ୟରେ ଦୁଇ ଜଣ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ତେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଆଜି ଅପରାହ୍ନ 4ଟା ସମୟରେ ବିଜେପିର ବିଧାୟକ ଦଳ ବୈଠକ ବସିବ। ଉକ୍ତ ବୈଠକରେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ। ଦଳର ରାଜ୍ୟ କାର୍ଯ୍ୟାଳୟରେ ଏ ବୈଠକ ବସିବ। ଏହି ଅବସରରେ ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ, ବିନୋଦ ତାୱଡ଼େ ଓ ସରୋଜ ପାଣ୍ଡେ ଉପସ୍ଥିତ ରହିବେ ବୋଲି ଦଳର ରାଜ୍ୟ ସମ୍ପାଦକ ଓ ବିଧାୟକ ଭଜନଲାଲ ଶର୍ମା କହିଛନ୍ତି। ସେପରି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ସମସ୍ତଙ୍କୁ ଚକିତ କରିଦେବ ବୋଲି ଦଳର ବିଧାୟକ ଅମୃତଲାଲ ମୀଣା କହିଛନ୍ତି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ଗଜେନ୍ଦ୍ର ସିଂ ଶେଖାୱତ, ଅଶ୍ୱିନୀ ବୈଷ୍ଣବଙ୍କ ନାମ ଚର୍ଚ୍ଚାରେ ରହିଛି। ତେବେ ଛତିଶଗଡ଼ରେ ବିଜେପି ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଥିବା ବେଳେ ମଧ୍ୟପ୍ରଦେଶରେ ଜଣେ ଓବିସି ବର୍ଗର ନେତାଙ୍କୁ ବାଛିଥିଲା। ତେଣୁ 2024 ଲୋକସଭା ନିର୍ବାଚନର ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି ବିଜେପି ରାଜସ୍ଥାନରେ ମଧ୍ୟ ସମାନ ଧରଣର ଗେମ୍ ଖେଳିପାରେ। ଗତ 2019 ଲୋକସଭା ନିର୍ବାଚନରେ ଦଳ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ମୋଟ 65 ଆସନରୁ 61ରେ ଜିତିଥିଲା। ତେଣୁ ପୁରୁଣା ପ୍ରଦର୍ଶନ ବଜାୟ ରଖିବାକୁ ବିଜେପି ନୂଆ ରଣନୀତି ଆପଣାଇବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ନିକଟରେ ସମାପ୍ତ ହୋଇଥିବା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜେପିଠାରୁ 10 ଲକ୍ଷ ଅଧିକ ଭୋଟ ପାଇଥିଲା। ତେଣୁ ଏହା ବିଜେପିର ଚିନ୍ତା ବଢ଼ାଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଦଳ ମଧ୍ୟ କିଛି ନିଷ୍ପତ୍ତି ନେଇପାରେ। Report, ରାଇଜିଙ୍ଗ ଓଡ଼ିଶା।